ଅଧ୍ୟାୟକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରୁଛୁ ମଟନ୍। ମଟନ୍ଟା ପ୍ରସ୍ତୁତ ହେଉଛି, ତେଣୁକରି ଦେଖନ୍ତୁ କ'ଣ ହେଉଛି। ଇଏ ଅଛି 2 କିଲୋର ମଟନ୍। ଆମେ ଏପଟେ ବର୍ତ୍ତମାନ ପିଆଜ କାଟିକିରି ପକାଇ ଦେଇକିରି ବର୍ତ୍ତମାନ ରେଡ଼ି କରୁଛୁ। ଆ ଦେହରେ ଅଦା ରସୁଣ ବଟା ସବୁ ପକାଇ ଦେଇକିରି ତାକୁ ବର୍ତ୍ତମାନ ମ୍ୟାରିନେଟ୍ କରିକିରି ରଖିଦେଇଛୁ। ଖାଲି ପଡ଼ିବ ଚମ୍ପାରନ୍ ଷ୍ଟାଇଲରେ ମଟନ୍ଟା ଆଜି ହେବ। ତେଣୁକରି ଦେଖାଯାଉ ବର୍ତ୍ତମାନ ଏକା କ'ଣ ହେଉଛି। ବର୍ତ୍ତମାନ ପାଇଁ କାଠ ଚୁଲିରେ ମଟନ୍ଟି ବସିଯାଇଛି। ଆମେ ପୁରା ସବୁ ମସଲାକୁ ଯେଉଁ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ କରିକିରି, ମଟନ୍ଟିକୁ ବର୍ତ୍ତମାନ ପାଇଁକା ଏକାଥରକେ ପକାଇଦେବୁ ସବୁ ମସଲା ସାଙ୍ଗରେ। ତାପରେ ତାକୁ ଏମିତି ଆମେ କଷାକଷି କରିକି ମଟନ୍ଟି ପ୍ରସ୍ତୁତ କରିବା। ଆଉ ମଟନ୍ଟିକୁ ଆମେ ଘୋଡ଼େଇ ଦେଇଥିବା, ମଝିରେ ମଝିରେ ଥାଳି ଥାଳି କାଢ଼ିକିରି କଷୁଥିବା ଏମିତି। ତାପରେ ଦ୍ୱିତୀୟ କଥା ହେଉଛି, ଆମେ ଆଜି ଟପ୍ରେ ମଟନ୍ଟି କରୁଛେ। ଟପ୍ରେ କଲେ କଡ଼େଇ ଟିକେ ଭଲ ହେବ। ଦେଖନ୍ତୁ ସାଙ୍ଗମାନେ, ଆମେ ବର୍ତ୍ତମାନ ଆଳୁ ପକାଇ ଦେଇଛୁ। ଆଉ ସବୁ ମସଲା ତ ପଡ଼ିଯାଇଥିଲା। ଆଳୁ ପକେଇକି କଷା ହେଉଛି। କଷି କଷି ଆକୁ ଘୋଡ଼େଇ ଦେଉଥିବା, ଟିକେ ଟିକେ କଷା ହେଉଥିବ। ପୁରା ଚମ୍ପାରନ୍ ଷ୍ଟାଇଲ୍ ମଟନ୍ ଚାଲିଛି। ଆଉ ଦେଖାଯାଉ ବର୍ତ୍ତମାନ କ'ଣ ହେଉଛି। ଆଉ ମଟନ୍ ଟିକେ ପୁରା କଷି କଷିକି ବର୍ତ୍ତମାନ ପାଇଁକା ହେଇବା ପରେ ପାଣି ମରିଲା ପର୍ଯ୍ୟନ୍ତ ଆମେ ପୁରା କଷିବା। ପୁରା ବାସ୍ନା ଆସୁଛି ଅଲଗା ପ୍ରକାର ପୁରା। ଆଉ ଦେଖନ୍ତୁ ସାଙ୍ଗମାନେ, ମଟନ୍ କେମିତି ସବୁ ପିସ୍ କଟା ହେଇଛି, ପୁରା ବଢ଼ିଆ ଆଗରେ ସୁନ୍ଦର ଭାବରେ ପିସ୍ ପୁରା କଟା ହେଇଛି, ବଡ଼ ବଡ଼ ପିସ୍। ଆଳୁ ବି ପଡ଼ିଯାଇଛି ବର୍ତ୍ତମାନ। ମସଲା ଏଠି ପୁରା ହେଉଛି। ମସଲା ହେଇସାରିକି ପାଣି ମଲା ପର୍ଯ୍ୟନ୍ତ ମଟନ୍ଟି ଆମେ କଷି ଚାଲିବା। ତାପରେ ପାଣି ଦେବା। ଗରମ ପାଣି ବସିଛି ସେପଟେ। ମଟନ୍ଟି ବର୍ତ୍ତମାନ ବଢ଼ିଆ ହେଇଛି। ଖୋଲିକି ଦେଖିବା ବର୍ତ୍ତମାନ କ'ଣ ହେଲାଣି। ଫୁଟୁଛି ଅଳ୍ପ ଟିକେ ପୁରା। ଟିକେ ଗୋଳେଇଦେବା। ଆମେ ପାଣି ବର୍ତ୍ତମାନ ପାଇଁ ଦେଇଦେଇଛୁ। ପାଣି ଦେଇକି ବର୍ତ୍ତମାନ ପାଇଁ ଫୁଟୁଛି। ପାଣିଟା ବର୍ତ୍ତମାନ ପାଇଁ ଫୁଟୁଛି। ପାଣି ଟିକେ ଗରମ ହେଇକି ଟିକେ ଗ୍ରେଭି ଷ୍ଟାଇଲରେ ହେଇଗଲେ ଆମେ ତାପରେ ଓହ୍ଲେଇକି ତା ଦେହରେ ଭୃସଙ୍ଗ, ଯେଉଁ ଧନିଆ ପତ୍ର ଟିକେ ପକାଇବା। ଆଉ ମସଲା ଯେଉଁ ରଖିଛେ ଗ୍ରାଇଣ୍ଡିଙ୍ଗ କରି ତାକୁ ଟିକେ ପକାଇବା। ଗରମ ମସଲା ପକାଇବା, ସବୁ ପକାଇବା ଆଉ ଦେଖିବା। ଆଉ ଏମିତି ଥିଲା ଆଜିର ମଟନ୍ ପ୍ରସ୍ତୁତି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଆଇସ୍କ୍ରିମ୍ ଆସିଯାଇଛି। ଆଇସ୍କ୍ରିମ୍ ବର୍ତ୍ତମାନ ଖାଉଛି। ଟେଷ୍ଟି ପୁରା ଆଇସ୍କ୍ରିମ୍। ଚାଲିଛି ଦେଖନ୍ତୁ ପିଲାମାନେ ସବୁ, ଏଠି ଚାଲିଛି ଗୋଟେ କ୍ରିକେଟ ମ୍ୟାଚ୍। ବର୍ତ୍ତମାନ ପାଇଁ ବ୍ୟାଟିଂ ମାର୍ଗରେ ଅଛନ୍ତି ହରିଆ, ବୋଲିଂରେ ଅଛି ଟୁଆଁ, ଫିଲ୍ଡିଂରେ ଅଛି ଆମର ପବନା ଏପଟେ କିପିଂରେ, ଆଉ ବାକି ଏପଟେ ବୁବୁନା ଫୁବୁନା ସବୁ ଫିଲ୍ଡିଂ କରୁଛନ୍ତି। ସୁନ୍ଦର ବଲ୍ଟି କିନ୍ତୁ ବୁଝିପାରିନଥିଲେ ହରିଆ। ହଜି ଯାଇଛି, ବର୍ତ୍ତମାନ ଖୋଜି ପାଉନାହାନ୍ତି ଆମର ବୁବୁନା ହେରିକା। ହରିଆ ପୁରା ଜଙ୍ଗଲରେ ପଶି ଯାଇଛି। ଏଠି ଦେଖନ୍ତୁ ଲୁଚିକି ବଇଛି, କେମିତି ବସିଛି ଗୁଞ୍ଜି, ଲୁଚିକି ବଇଛି ଏଠି। କଣ କରୁଛି ତା ନନା ପାଖରେ? କଣ କହୁଛି ଗୁଞ୍ଜୁରି? କଣ ଆଜି କଣ ଖାଇଛୁ? କିଛି ଖାଇନୁ? କଣ?
ଲୁଗାପଟା ନନାକୁ ପକେଇକିନା ନଷ୍ଟ କରିଦେଲି।
ହଁ, ଲୁଗାପଟା ନଷ୍ଟ କରିଦେଲୁ। ଏ କୂଳରେ ଆମେ ବର୍ତ୍ତମାନ ଆସି ବସିଛୁ। ଏଠି ବସିଛନ୍ତି ଏଠି ଚାଚାଜୀ, ଗୁଣ୍ଡୁରି, ଏଠି ଅନ୍ୟ ଆମର ବସିଛନ୍ତି ଗାଁର ସର୍ବଶ୍ରେଷ୍ଠ ଉଚ୍ଚ କୋଟିର ଲୋକ।
ଉଚ୍ଚ କୋଟିର ଲୋକ।
ଆଉ ଏଠି ଗଡ଼ିଆ କୂଳେ ବସିଛୁ। ଗଡ଼ିଆ ଏଠି ଗଡ଼ିଆ ଲାଗିଛି, ବିଭିନ୍ନ ପ୍ରକାର ଗଛ ଫଛ, ନଡ଼ିଆ ଗଛ, କଦଳୀ ଗଛ ଫଦଳୀ ଗଛ ସବୁ ଲାଗିଛି। କଦଳୀ ଗଛ ସବୁ ମରିଗଲେଣି। ଆଉ ବହୁତ ଦିନର ଗଡ଼ିଆଟି।
ଆଉ କହୁନୁ ଗଞ୍ଜେଇ ଗଛ ଲାଗିବ ଏବେ।
ଆଉ ଆମେ ପୁରା ବଉଳ ପୁରା ଭରି ଦେଇଛି ସବୁ ଗଛରେ। ଏଥର ବଉଳ ଭଲ ହେଇଛି ନା? ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ନୂଆ ସାଇକେଲ ଗୋଟେ ଚାଚାଜୀ ଆଣିଛନ୍ତି ଆମର। ଏଇଠି ବସିଛନ୍ତି ସାଇକେଲରେ, ବାପା ଝିଅ ଆସିଛନ୍ତି ଏଠି। ତାଙ୍କ ଶ୍ୱଶୁରରୁ ଆଇଛି, ମାନେ ଗୁଣ୍ଡୁରି ଆମର ବର୍ଣ୍ଣାଳୀର ଅଜାହାରୁ ଯୌତୁକରେ ମିଳିଛି ଜୋଇଁକି ସାଇକେଲଟି। ଆଉ ସାଇକେଲଟି କେମିତି ଲାଗୁଛି ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆମର ଏଠି ବସିକି ଟେକା ପକଉଛି, ଆଉ ଗୋଟେ ପକେଇ ଦିଅ। ଓ, ପୁରା ଟେକା ପକଉଛି ଗଡ଼ିଆ କୂଳରେ, ଏଠି ବସିକି ଟେକା ପକଉଛି।
କଣ ମୁଁ ମୁଁ କହିଲି କଣ ଏଲାକ କଣ ଶୁଣିବି କହିକିରି।
ରାସ୍ତାକୁ ପକଉଛି ଦୁଷ୍ଟ ପିଲା ଏଇଟା।
ମିଟେଇନାର କାଳିଆନାର।
ଗଡ଼ିଆକୁ ପକଉଛୁ କଣ ଗୋଡ଼ି ଗୋଟେଇକିରି? ଏ ମୋ ଉପରକୁ ପକଉଛୁ କଣ କହିଲାକୁନୁ?
ତୁ କାହିଁକି ମୋ ଉପରେ ପକେଇବୁ?
ଓହ, ସନ୍ଧ୍ୟାବେଳେ ସାଙ୍ଗମାନେ ଏଇ ଗ୍ରୀନ୍ ଫିଲ୍ଡରେ ବସିବା, ଟିକେ ଗାଁ ଗହଳିରେ ପବନ, ସୁଲସୁଲିଆ ପବନ ଖାଇବା ଟିକେ ମଜା ଅଲଗା ପ୍ରକାର। ଗାଁର ଶେଷ ମୁଣ୍ଡରେ ଆମର ପୁଷ୍କରିଣୀଟି ଅଛି, ମନ୍ଦିର ବାସୁଦେବଙ୍କର ଅଛି, ଚାରିପଟେ ଗହୀର ସବୁଜ ଶସ୍ୟ ଶ୍ୟାମଳା ଧାନ କ୍ଷେତ ଅଛି, ଆମ୍ବ ଗଛ, ଆମ୍ବ ବଗିଚା ଅଛି। ବହୁତ ପବନ ଥଣ୍ଡା ଲାଗୁଛି ବସିବା ପାଇଁ। ଖରାଦିନେ ଟିକେ ମଜା ଅଲଗା ପ୍ରକାର ଲାଗୁଛି। ସୋ ଏମିତିକି ଆମେ ବସିକି କିଛି ସମୟ ବିତେଇଲେ ବହୁତ ଆତ୍ମାରେ ଶାନ୍ତି, ହୃଦୟ ଶାନ୍ତି ଆସୁଛି। ତେଣୁ ସାଙ୍ଗମାନେ ଦେଖନ୍ତୁ ସେପଟେ କେମିତି ଗହୀର ଲତା, ଜଙ୍ଗଲ, ଗଛ ଲତା ସବୁ ଏପଟେ ହେଇଛି। ଏଠି ମନ୍ଦିରଟି ଆମର ସବୁ ଅଛି, କଦଳୀ ବଗିଚା ସେପଟେ। ସାଙ୍ଗମାନେ, ଆଜି ଦିନଟି ଏମିତି କଟିଲା। ସନ୍ଧ୍ୟାବେଳେ କିଛି ଏଠି ପବନ ପରିବେଶରେ ବସିକି ମଜା ଏମିତି କରିକି କଟିଲା। ସୋ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।